ଗୋଟେ ଚଢ଼େଇ ରହୁଥିଲା। ସେ କୋଉଠି କିଛି ଖାଦ୍ୟ ପାଇଲାନି। ମନ ଦୁଃଖରେ ଗୋଟେ ଗଛର ଡାଳରେ ଯାଇକି ବସିଲା। ସେହି ଡାଳରେ ଆଉ ଗୋଟିଏ ଚଢ଼େଇ ପୂର୍ବରୁ ବସିଥିଲା। ସେ ପଚାରିଲା, ଭଉଣୀ, କ'ଣ ପାଇଁ ମନ ଦୁଃଖ କରିଛ? ଚଢ଼େଇଟି କହିଲା, ଭାଇ, କାଲିଠାରୁ ମୁଁ କିଛି ଖାଇନି, ମୋତେ ବହୁତ ଭୋକ ଲାଗୁଛି, ଏବେ ମୁଁ କ'ଣ କରିବି? ତାପରେ ପୂର୍ବରୁ ବସିଥିବା ଚଢ଼େଇଟି କହିଲା, ଗାଁର ରାସ୍ତାରେ ବହୁତ ସାରା ଚଣାର ଦାନା ପଡ଼ିଛି, ମୁଁ ସେଇଠୁ ଏବେ ଚଣା ଖାଇକି ଆସିଲି ଆଉ ଏବେ ଆରାମ କରୁଛି। ତୁମେ ଏବେ ଜଲ୍ଦି ଯାଅ, ନହେଲେ ଅନ୍ୟ ଚଢ଼େଇମାନେ ସବୁ ଖାଇଦେବେ। ସେଇ ଭୋକିଲା ଚଢ଼େଇଟି କହିଲା, ମୁଁ ଏବେ ଯାଉଛି, ଚଣାର ଦାନା ଖାଇକି ଆସିବି। ତାପରେ ସେ ସେଇ ରାସ୍ତାରେ ଯାଇକି ପହଞ୍ଚିଲା। କିନ୍ତୁ ଏ କ'ଣ, ସେଠି ତ ଗୋଟେ ବି ଚଣା ନଥିଲା। ଅନ୍ୟ ଚଢ଼େଇମାନେ ଆସିକି ସବୁ ଖାଇ ଦେଇଛନ୍ତି। ତାପରେ ସେ ବହୁତ ଖୋଜିଲା, ଶେଷରେ ତାକୁ ଗୋଟିଏ ଚଣା ମିଳିଗଲା। ସେ ବହୁତ ଖୁସି ହେଲା। ଭାବିଲା, ୟାକୁ ନେଇକି ଗୋଟେ ଜାଗାରେ ବସିକି ଖାଇବି। ସେ ଗୋଟେ କାଠ ଉପରେ ବସିଲା। ସେଇଠି ଥଣ୍ଟରୁ ଚଣାଟି ବାହାର କରିକି ରଖିଲା। କିନ୍ତୁ ସେ କାଠରେ ଗୋଟେ ଫାଙ୍କା ଥିବାରୁ ଚଣାଟି ଫାଙ୍କ ଭିତରେ ଅଟକିଗଲା। ପକ୍ଷୀଟି ସେଇ ଫାଙ୍କରୁ ଚଣାକୁ ବାହାର କରିବାକୁ ବଢ଼େଇ ପାଖକୁ ଗଲା ଓ କହିଲା, ବଢ଼େଇ ଭାଇ, ତୁମ କରତରେ କାଠକୁ କାଟି ଚଣାଟିକୁ ବାହାର କରିଦିଅ। ବଢ଼େଇ କହିଲା, ଗୋଟେ ସାମାନ୍ୟ ଚଣା ପାଇଁ ମୁଁ କରତ ନେଇକି କାଠକୁ କାଟିବି? ମୁଁ ଯାଇପାରିବିନି। ତାପରେ ଚଢ଼େଇ କହିଲା, ମୁଁ ତୁମ ନାଁରେ ରାଜାଙ୍କୁ କହିବି, ରାଜା ତୁମକୁ ଦଣ୍ଡ ଦେବେ। ବଢ଼େଇ କହିଲା, ଯା ଯା, ତୋ କଥା କେହି ଶୁଣିବେନି। ତାପରେ ଚଢ଼େଇଟି ରାଜାଙ୍କ ପାଖକୁ ଯାଇକି ସବୁ କଥା ଜଣାଇଲା। ରାଜା ମନା କରିଲେ। ତାପରେ ସେ ରାଣୀଙ୍କ ପାଖକୁ ଯାଇକି କହିଲା, ରାଣୀ ମା, ଆପଣ ରାଜାଙ୍କୁ ବୁଝାନ୍ତୁ କି ସେ ବଢ଼େଇକୁ ଦଣ୍ଡ ଦିଅନ୍ତୁ। ରାଣୀ କହିଲେ, ଏଇ ସାମାନ୍ୟ କଥା ପାଇଁ ମୁଁ ରାଜାଙ୍କୁ କହିବିନି, ତୁ ଏଇଠୁ ଯା। ତାପରେ ଚଢ଼େଇ ସାପ ପାଖକୁ ଗଲା, କହିଲା, ସାପ ଭାଇ, ତୁମେ ରାଣୀକୁ କାମୁଡ଼ି ଦିଅ। ସାପ ମନା କଲା। ତାପରେ ଚଢ଼େଇଟି ଗୋଟେ ବାଡ଼ି ପାଖକୁ ଯାଇ ସାପକୁ ବାଡ଼େଇବାକୁ କହିଲା। ବାଡ଼ି ଯିବାକୁ ମନା କରିଦେଲା। ତାପରେ ସେ ନିଆଁ ପାଖକୁ ଗଲା, ଯାଇକି କହିଲା, ବାଡ଼ିକୁ ଜାଳିଦିଅ। ନିଆଁ ମନା କଲା। ସେ ପାଣି ପାଖକୁ ଗଲା ଆଉ କହିଲା, ନିଆଁକୁ ଲିଭାଇ ଦିଅ। ପାଣି ବି ମନା କରିଲା। ତାପରେ ସେ ହାତୀ ପାଖକୁ ଗଲା, ସବୁ ପାଣି ତାର ଶୁଣ୍ଢରେ ଶୋଷି ଦେବାକୁ କହିଲା। ହାତୀ ମନା କରିଲା। ସେ ବୁଢ଼ିଆଣୀ ଜାଲ ପାଖକୁ ଯାଇ ହାତୀ ନାଁରେ କହିଲା ହାତୀକୁ ଜାଲରେ ଛନ୍ଦି ଦେବାକୁ। କିନ୍ତୁ ବୁଢ଼ିଆଣୀ ବି ମନା କରିଦେଲା, ତୁମେ ଏଇଠୁ ଯାଅ, ନହେଲେ ମୁଁ ତୁମକୁ ଛନ୍ଦିଦେବି। ଚଢ଼େଇ କହିଲା, ଆଚ୍ଛା ରୁହ, ମୁଁ ଏବେ ମୂଷାକୁ କହୁଛି। ତାପରେ ସେ ମୂଷାକୁ କହିଲା ବୁଢ଼ିଆଣୀର ଜାଲ କାଟିଦେବାକୁ। ମୂଷା ମନା କରିଲା, କହିଲା, ତୁମର ସାମାନ୍ୟ ଚଣା ଦାନାଟେ ପାଇଁ ମୁଁ ଯାଇକି ଜାଲ କାଟିବି? ଯା ଏଇଠୁ, ମୋର ବହୁତ କାମ ଅଛି। ଚଢ଼େଇ କହିଲା, ଠିକ୍ ଅଛି, ମୁଁ ଏବେ ବିଲେଇକୁ କହୁଛି। ମୂଷା କହିଲା, ହଁ ହଁ ଯାଅ, ତମ କଥାକୁ ବିଲେଇ ବି ଶୁଣିବନି। ଚଢ଼େଇ ବିଲେଇ ପାଖକୁ ଯାଇକି ସବୁ କଥା କହିଲା। ବିଲେଇ କହିଲା, ହଁ ଚାଲ, ମୋତେ ବି ବହୁତ ଜୋରରେ ଭୋକ ଲାଗୁଛି, ବହୁତ ଦିନ ପରେ ଗୋଟେ ମୂଷା ଖାଇବାକୁ ମିଳିବ। ତାପରେ ବିଲେଇ ଆଉ ଚଢ଼େଇ ମୂଷା ପାଖକୁ ଗଲେ। ମୂଷା ବିଲେଇକୁ ଦେଖିକି କହିଲା, ମୋତେ ଖାଅନି ବିଲେଇ ମାଉସୀ, ମୁଁ ଯାଇକି ବୁଢ଼ିଆଣୀର ଜାଲ କାଟିଦେବି। ବିଲେଇ କହିଲା, ମୁଁ ତୋତେ ନ ଖାଇଲେ ମୋ ଭୋକ କେମିତି ମରିବ? ମୂଷା କହିଲା, ଏଇ ନିଅ ପନିର, ଖାଅ। ବିଲେଇ ପନିର ଦେଖିକି ଖୁସି ହେଇଗଲା। ମୂଷା ଓ ଚଢ଼େଇ ଚାଲିଲେ ବୁଢ଼ିଆଣୀ ପାଖକୁ। ବୁଢ଼ିଆଣୀ କହିଲା, ମୋ ଜାଲ କାଟନି, ମୁଁ ହାତୀକୁ ବାନ୍ଧିବାକୁ ତୁମ ସହିତ ଯିବି। ତାପରେ ହାତୀ ବୁଢ଼ିଆଣୀକୁ ଦେଖିକି କହିଲା, ମୋତେ ବାନ୍ଧନି, ଛାଡ଼ିଦିଅ, ମୁଁ ପାଣିକୁ ଶୋଷି ନେବି। ତାପରେ ପାଣି ହାତୀକୁ କହିଲା, ମୋତେ ଶୁଖାଇ ଦିଅନି, ମୁଁ ନିଆଁକୁ ଲିଭାଇ ଦେବାକୁ ଯିବି। ନିଆଁ କହିଲା, ମୋତେ ଲିଭାଅନି, ମୁଁ ବାଡ଼ିକୁ ଜଳାଇ ଦେବି। ତାପରେ ବାଡ଼ି ପାଖକୁ ଗଲେ। ବାଡ଼ି ନିଆଁକୁ ଦେଖି କହିଲା, ମୋତେ ଜଳାଅନି, ମୁଁ ସାପକୁ ବାଡ଼େଇବି। ତାପରେ ଚଢ଼େଇ ଆଉ ବାଡ଼ି ସାପ ପାଖକୁ ଗଲେ। ସାପ କହିଲା, ମୋତେ ମାରନି, ମୁଁ ରାଣୀକୁ କାମୁଡ଼ିବାକୁ ଯିବି। ସାପକୁ ଦେଖି ରାଣୀ କହିଲେ, ମୁଁ ରାଜାଙ୍କୁ ବୁଝେଇବି। ରାଣୀ ରାଜାଙ୍କୁ କହିଲେ, ଯଦି ତୁମେ ବଢ଼େଇକୁ ଦଣ୍ଡ ଦେବନି, ତାହେଲେ ମୁଁ ତୁମକୁ ଛାଡ଼ିକି ଚାଲିଯିବି। ରାଜା କହିଲେ, ରାଣୀ, ତୁମେ ମୋତେ ଛାଡ଼ିକି ଚାଲିଯାଅନି, ମୁଁ ବଢ଼େଇକୁ ଦଣ୍ଡ ଦେବି।
ବଢ଼େଇ ରାଜାଙ୍କୁ କହିଲା, ମୁଁ କାଠ କାଟିଦେବି, ମୋତେ କ୍ଷମା କରିଦିଅ ମହାରାଜ। ତାପରେ ବଢ଼େଇ ଚଢ଼େଇ ସହିତ ଯାଇକି ସେଇ କାଠର ଫାଙ୍କକୁ କରତରେ ଫାଳ କରିଦେଲା। ଚଣାଟି ବାହାରିକି ତଳେ ଖସି ପଡ଼ିଲା। ଭୋକିଲା ଚଢ଼େଇଟି ମନ ଖୁସିରେ ଚଣାଟିକୁ ନେଇ ସେଠାରୁ ଚାଲିଗଲା।